ମର୍ଣ୍ଣିଂ। ଆମେ ଏବେ ହୋଟେଲ ଚେକ୍ ଆଉଟ୍ କରୁଛୁ। ଆମେ ଯାଉଛୁ ହେଲେ ଗୋବର୍ଦ୍ଧନଗିରି। ଆମେ ଆକ୍ଚୁଆଲି ଯାଇଥିଲୁ ମର୍ଣ୍ଣିଂରୁ 5ଟାରୁ ଉଠିକି ଗାଧେଇ ପାଧେଇକି ସବୁ କାମ ନିତ୍ୟକର୍ମ ସାରିକି ବ୍ରସ୍ କରିକି ଯାଇଥିଲୁ। ଫାଷ୍ଟ ବାଙ୍କେ ବିହାରୀ ଗଲୁ, ତାପରେ ନିଧିବନ ଗଲୁ, ତାପରେ ପ୍ରେମ ମନ୍ଦିର ଗଲୁ। ଆକ୍ଚୁଆଲି ଆମେ ଫୋନ୍ କିଛି ନେଇନଥିଲୁ। ଫୋନ୍ କାଳେ ମାନେ ଆଲାଉ ହେଉଥିବ କି ନାହିଁ ମନ୍ଦିର ଭିତରେ, ସେଥିପାଇଁ। ଆମ ଓଡ଼ିଶାରେ ତ କେଉଁ ମନ୍ଦିରରେ ଆଲାଉ ନାହିଁ। ସୋ ଆମେ ସେଇଆ ଭାବିକି ଫୋନ୍ ଆଉ ନେଲୁନି କିଛି। କିନ୍ତୁ ଦେଖିଲା ବେଳକୁ ଫୋନ୍ ଆଲାଉ ଥିଲା। ଆମେ ଆଉ ନେଇକି ଯାଇନଥିଲୁ, ହୋଟେଲରେ ହିଁ ଫୋନ୍ ରଖିକି ଗଲୁ। ସୋ ଏବେ ଯାଉଛୁ ଗୋବର୍ଦ୍ଧନ ପାହାଡ଼ ଦେଖିବାକୁ। ଗୋବର୍ଦ୍ଧନ ପାହାଡ଼ରୁ ଡାଇରେକ୍ଟ ଯିବୁ ବର୍ଷାନା। ବର୍ଷାନା ମାନେ ଯେଉଁଠି ରାଧାଙ୍କ ଜନ୍ମ ହୋଇଥିଲା, ରାଧା କୃଷ୍ଣ ଯେଉଁଠି ବଢ଼ିଥିଲେ। କଂସ ଯେତେବେଳେ କୃଷ୍ଣଙ୍କର ଘର ଭାଙ୍ଗି ଦେଇଥିଲା ଆମର ଏଠି ଗୋକୁଳରେ, ତାଙ୍କର ପରିବାର ସହ ଯାଇକି ବର୍ଷାନାରେ ହିଁ ସେ ରାଧାଙ୍କ ସହିତ ବଡ଼ ହୋଇଥିଲେ। ରାଧାଙ୍କ ଘରେ ରହିକି ହିଁ ସେ ବଡ଼ ହୋଇଥିଲେ ବର୍ଷାନାରେ। ଆମେ ସେଇ ବର୍ଷାନାକୁ ଯାଉଛୁ ଏବେ। ଗୋବର୍ଦ୍ଧନ ପାହାଡ଼ ଫାଷ୍ଟ ଯିବୁ, ତାପରେ ବର୍ଷାନା ଯିବୁ। ବର୍ଷାନାରେ ରାଧା ମାତାଙ୍କ ମନ୍ଦିର ଅଛି ଗୋଟେ ପାହାଡ଼ ଉପରେ। 200 ନା 250 ପାହାଚ ଚଢ଼ିକି ଗଲେ ସେ ପାହାଡ଼କୁ ଯିବୁ। ଆଉ ଗୋବର୍ଦ୍ଧନ ଗିରି ବି ଅଛି, ଯେଉଁଠି କୃଷ୍ଣ କାଣି ଆଙ୍ଗୁଠିରେ ସେ ପାହାଡ଼କୁ ଟେକିକି ଧରିଥିଲେ। ଦେଖନ୍ତୁ, ସୋ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଉଥିବି, ଆପଣ ଦେଖୁଥାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆମ ଇଏ ବା ଆମ ପୁଅ ଏଇଠି।
ହଁ।
କହିଲି ହଁ ମା।
ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ଭୁଲିବେନି। ତ ଆମେ ଏବେ ଆସିଲୁ ବୃନ୍ଦାବନରୁ ଶ୍ୟାମକୁଣ୍ଡ ଆଉ ରାଧାକୁଣ୍ଡ ଦର୍ଶନ କରିବାକୁ। ଏ ମୋ ପଛରେ ଦେଖିପାରୁଥିବେ, ଏଇଟା ହେଉଛି ରାଧାକୁଣ୍ଡ। ଏଇଟା ରାଧାକୁଣ୍ଡ, ତାର ଠିକ୍ ସାମ୍ନାରେ ଏପଟେ ଏଇଟା ହେଉଛି ଶ୍ୟାମକୁଣ୍ଡ। ଆଉ ଏଇଟା ମନ୍ଦିର ଗୋଟେ ହେଇଛି ମଝିରେ। ଏଇଠି ରାଧା ସ୍ନାନ କରନ୍ତି ଆଉ ଏଇଠି କୃଷ୍ଣ ସ୍ନାନ କରନ୍ତି ତାଙ୍କ ସଖାମାନଙ୍କ ସହିତ, ଆଉ ଏଇଠି ରାଧା ସ୍ନାନ କରନ୍ତି ତାଙ୍କ ସଖୀମାନଙ୍କ ସହିତ। ତ ଏବେ ଆମେ ଯାଉଛୁ ଗୋବର୍ଦ୍ଧନ ଗିରି ବୁଲିବା ପାଇଁ। ଗୋବର୍ଦ୍ଧନ ଗିରିରୁ ଡାଇରେକ୍ଟ ଯିବୁ ବର୍ଷାନା, ଯେଉଁଠି ମୁଁ ଆପଣଙ୍କୁ କହିଥିଲି ରାଧାଙ୍କ ଜନ୍ମ ଆଉ କୃଷ୍ଣ ରାଧା ଏକାଠି ରହିଥିଲେ। ସେଇଠି ଜନ୍ମ, ମାନେ ଛୋଟବେଳୁ ପୁରାପୁରି ବଡ଼ ହେଇଛନ୍ତି ଏକାଠି ସେଇଠି ରହିକି। ଆମେ ସେ ଜାଗାକୁ ଏବେ ଯିବୁ। ତ ଷ୍ଟେ ଟ୍ୟୁନ୍, ମୁଁ ଆପଣଙ୍କୁ ଅପଡ଼େଟ୍ ଦେଉଥିବି ଏମିତି। ଗୋବର୍ଦ୍ଧନ ପାହାଡ଼କୁ ଯାଇକି ବି ଆପଣଙ୍କୁ ଦେଖାଉଛି ସେଇଠି କେମିତି କ'ଣ ଜାଗା ସିଏ। ତ ଆମେ ଗାଡ଼ି ପାର୍କିଂ କରିକି ଆସିଥିଲୁ ରିକ୍ସାରେ। ରିକ୍ସା ଗାଡ଼ି ପାର୍କିଂଠୁ ନେଉଛନ୍ତି ଜଣଙ୍କା 20 ଟଙ୍କା ଲେଖାଏଁ ଆଣିକି ଛାଡ଼ିବା ପାଇଁ ରାଧାକୁଣ୍ଡ ଶ୍ୟାମକୁଣ୍ଡରେ, ଆଉ 20 ଟଙ୍କା ଲେଖାଏଁ ପୁଣି ନେଉଛନ୍ତି ଗାଡ଼ି ପାର୍କିଂ ନେଇକି ଛାଡ଼ିବାକୁ। ଟୋଟାଲ୍ ଜଣଙ୍କା 40 ଟଙ୍କା ଲେଖାଏଁ ନେଉଛନ୍ତି ଯିବା ଆସିବା। ତ ଆମେ ଏବେ ଗାଡ଼ିକୁ ଯାଇକି ଯିବୁ ଗୋବର୍ଦ୍ଧନ ପାହାଡ଼ ଦେଖିବା ପାଇଁ। ତ ଆମେ ଏବେ ଯାଉଛୁ ରାଧାକୁଣ୍ଡ ଶ୍ୟାମକୁଣ୍ଡରୁ ଆସିଲୁ ଗୋବର୍ଦ୍ଧନକୁ। ଏଠି ଗାଡ଼ି ପାର୍କିଂ କରି ରିକ୍ସାରେ ଯାଉଛୁ। ଗୋବର୍ଦ୍ଧନ ପାହାଡ଼ ତଳକୁ ଯାଇକି ବୁଲିକି ଆସିବୁ। ଆକ୍ଚୁଆଲି ଏଠି ପରିକ୍ରମା କରିଲେ ଏମାନେ ନେଉଛନ୍ତି 2 ଘଣ୍ଟା ବୁଲେଇବେ। 21 କିଲୋମିଟର ଟୋଟାଲ୍ ପାହାଡ଼ଟା, ମାନେ ଚାରିପଟ ତଳେ ତଳେ ହିଁ ବୁଲିବେ ଖାଲି। ଏଠି ନେବେ 350 ଟଙ୍କା ପରିକ୍ରମା କରିବା ପାଇଁ। ଆଉ ଯଦି ତଳୁ ଯାଇକି ଖାଲି ମନ୍ଦିର ଦର୍ଶନ କରିକି ଆସିବେ, ତାହେଲେ ଜଣକା 10 10 ଟଙ୍କା ଲେଖାଏଁ, ଆଉ ବେଶୀ କିଛି ନୁହଁ। ତ ଆମେ ଖାଲି ଡିସାଇଡ଼୍ କଲୁ କି ଆମେ ଯିବୁ, ଖାଲି ଦର୍ଶନ କରିକି ହିଁ ଆସିବୁ ମନ୍ଦିର। ପରିକ୍ରମା କିଛି କରିବା ଆବଶ୍ୟକ ନାହିଁ। ଆମ ପାଖରେ ଏମିତିରେ ବି ଟାଇମ୍ ନାହିଁ। ଆମକୁ ଆହୁରି ଯିବାର ଅଛି, ଯେଉଁ ବର୍ଷାନା ଯିବାର ଅଛି, ତାପରେ ପୁଣି ନ୍ୟୁ ଦିଲ୍ଲୀ ଯିବାର ଅଛି। ଏଇଠୁ 3.5 ଘଣ୍ଟା, 4 ଘଣ୍ଟା ନ୍ୟୁ ଦିଲ୍ଲୀ ଲାଗିବ ଯାଇକି ପହଞ୍ଚିଲା ବେଳକୁ, ଆମେ ଯେଉଁଠି ହୋଟେଲ ନେଇଛୁ। ତ ଆମେ ପରିକ୍ରମା ଆଉ ସେଥିପାଇଁ କରିଲୁନି। ତ ମୁଁ ଯାଇକି ଆପଣଙ୍କୁ ଗୋବର୍ଦ୍ଧନ ପାହାଡ଼ ଦେଖାଉଛି, ଯେଉଁଟାକୁ ଶ୍ରୀକୃଷ୍ଣ ତାଙ୍କ କାଣି ଆଙ୍ଗୁଠିରେ ଟେକିଥିଲେ। ଆମେ ପଢ଼ିଥିଲେ ବି ଛୋଟବେଳେ। ବୃନ୍ଦାବନରେ ଝଡ଼ ତୋଫାନ ଆସିଥିଲା, କଂସ କରେଇଥିଲା, ତ ଶ୍ରୀକୃଷ୍ଣ ସେଇ ଆଣିକି ବୃନ୍ଦାବନବାସୀଙ୍କୁ ଗୋବର୍ଦ୍ଧନ ପାହାଡ଼ ତଳେ ସୁରକ୍ଷିତରେ ରଖିଥିଲେ। ସେଇ ଜାଗାକୁ ଆମେ ଏବେ ଯାଉଛୁ। ତ ଷ୍ଟେ ଟ୍ୟୁନ୍। ଏଇଠୁ ପରିକ୍ରମା ରୋଡ଼ ଷ୍ଟାର୍ଟ ଏପଟୁ। ଏଇଠୁ ଟୋଟାଲ 21 କିଲୋମିଟର ଟୋଟାଲ ପରିକ୍ରମା କରାଇବେ। ଆଉ ଏପଟେ ଗଲେ ସିଧା ମନ୍ଦିର ପଡ଼ିବ।
आ जाओ। चप्पल जूता इसमें उतार।
ये मंदिर है।
ये गोवर्धन मंदिर है, कृष्ण भगवान ने उठाया था।
ये गोवर्धन। ये गोवर्धन मंदिर।
दूध चलता है।
गोवर्धन मंदिर ये।
ଦେଖିପାରୁଥିବେ ଆପଣ ଗୋବର୍ଦ୍ଧନ ମନ୍ଦିର। ଦେଖିପାରୁଥିବେ ଗୋବର୍ଦ୍ଧନ ମନ୍ଦିର, ତା ଆଗ ସାମ୍ନା ଠିକ୍ ଗୋବର୍ଦ୍ଧନ ପାହାଡ଼ ଦେଖିବାକୁ ମିଳିବ। ତ ଗୋବର୍ଦ୍ଧନ ପାହାଡ଼କୁ ବି ଆମେ ଯାଇକି ଦେଖେଇବୁ ଆପଣଙ୍କୁ ଯଦି ହବ। ଇଏ ଆପଣ ଦେଖିପାରୁଥିବେ ମୋ ପଛରେ ଗୋବର୍ଦ୍ଧନ ପାହାଡ଼। ଇଏ ହେଉଛି ଷ୍ଟାର୍ଟିଂ ପଏଣ୍ଟ। ଏମିତି ହେଇକି ପୁରାପୁରି ଏ ରୋଡ଼ଟା ଯେଉଁ ଯାଇଛି ପୁରାପୁରି ପଛପଟେ ପୁରା ଲମ୍ବାରେ ଯିବେ 14 କିଲୋମିଟର, ଯେଉଁ ସରି 21 କିଲୋମିଟର ଯାଏଁ ପରିକ୍ରମା ତାଙ୍କର ରହୁଛି। ଏଇଠି 10 କିଲୋମିଟର ଯାଏଁ ପୁରାପୁରି ଯିବେ, ପାହାଡ଼ର ମଝି ପଡ଼ିବ। ପାହାଡ଼ ବି ବହୁତ ବଡ଼ ପାହାଡ଼ଟା। ଏଇଟା ଷ୍ଟାର୍ଟିଂ ପଏଣ୍ଟ ବୋଲି ମାନେ ପୁରାପୁରି ଛୋଟ ରହୁଛି ପାହାଡ଼ଟା। ଏଇଠି ଦେଖିପାରୁଥିବେ ଠିକ୍ ମୋ ଜଷ୍ଟ ପଛରେ, ଏପଟେ ଜଷ୍ଟ ପଛରେ କିନା ପାହାଡ଼, ଗୋବର୍ଦ୍ଧନ ପାହାଡ଼। ବହୁତ ବଢ଼ିଆ ଜାଗା। ଗୋବର୍ଦ୍ଧନ ମନ୍ଦିର ବି ଆପଣଙ୍କୁ ମୁଁ ଦେଖେଇଥିଲି ପୂର୍ବ ଇଏରେ। ବହୁତ ବଢ଼ିଆ ଜାଗା। ଚାଲ। ତ ଆମେ ଏବେ ଯିବୁ ବର୍ଷାନା। ବର୍ଷାନାରେ ରାଧା ରାଣୀଙ୍କ ମନ୍ଦିର ଦେଖିବୁ, ସେଠି ବି ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ତ ଚାଲନ୍ତୁ ଯିବା ବର୍ଷାନା। ତ ଆମେ ଏବେ ଗୋବର୍ଦ୍ଧନରୁ ଡାଇରେକ୍ଟ ଯାଉଛୁ ଦିଲ୍ଲୀ। ବର୍ଷାନାରେ ମନ୍ଦିର ଗୋଟେ ବେଳୁ ବନ୍ଦ ହେଇଯାଉଛି, ଆମେ ଆଉ ବର୍ଷାନା ମନ୍ଦିର ଯାଇପାରିବୁନି ରାଧାରାଣୀଙ୍କ ମନ୍ଦିରକୁ। ସେଠି ଗୋଟେ ବେଳେ ବନ୍ଦ ହେଇଯାଉଛି, 5ଟାରେ ଯାଇକି ଡାଇରେକ୍ଟ ଖୋଲୁଛି। ତ ଆମର ବହୁତ ଲେଟ୍ ହେଇଯିବ ଯାଇକି ଦିଲ୍ଲୀରେ ପହଞ୍ଚିଲା ବେଳକୁ। 5ଟାରେ ବହୁତ ଭିଡ଼ ବି ରହିଯାଉଛି, ଖୋଲୁ ଖୋଲୁକା ବହୁତ ଭିଡ଼ ରହୁଛି। ତ ଦିଲ୍ଲୀରେ ଯାଇକି ପହଞ୍ଚିଲା ବେଳୁ, ଏଠୁ 5ଟାରେ ବାହାରିବୁ ମାନେ ଦିଲ୍ଲୀରେ ଯାଇକି ପହଞ୍ଚିଲା ବେଳକୁ ରାତି 9ଟା 10ଟା ହେଇଯିବ। ସେଥିପାଇଁ ଆମେ ଆଉ ବର୍ଷାନା ଗଲୁନି, ଆସିଲୁ ଏଠି ଡାଇରେକ୍ଟ ଦିଲ୍ଲୀ ପଳେଇବୁ। ବାଟରେ ହାଇୱେରେ ଗୋଟେ ଢାବା ଦେଖିକି ଖାଉଛୁ। ଆଉ ଖୁଡ଼ିଙ୍କର ଆଜି ସୋମବାର, ସିଏ ଖାଇବେ ବିନା ପିଆଜ ରସୁଣ। ତ ବିନା ପିଆଜ ରସୁଣ ଢାବାରେ ହିଁ ରହିଲୁ, ଖାଇଲୁ। ଆମର ପିଆଜ ରସୁଣ ରହିବ, କିନ୍ତୁ ଖୁଡ଼ିଙ୍କର ବିନା ପିଆଜ ରସୁଣ ରହିବ। ତ ଖାଇବା ଆସୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ଲାଗିବ ଖାଇବା, ଖାଇକି ଆପଣଙ୍କୁ କହୁଛି। ତ ଆମେ ଗୋବର୍ଦ୍ଧନ ପାହାଡ଼ରୁ ଡାଇରେକ୍ଟ ଆସିଲୁ ଏଠି ଦିଲ୍ଲୀ। ଦିଲ୍ଲୀକୁ ଆସିକି କାକା ରିଚାରିଆ ସବୁ ପଳେଇଲେ ହୋଟେଲକୁ, ଆମେ ଖୁଡ଼ିଙ୍କର ମୋର ରହିଗଲୁ ସରୋଜିନୀ ମାର୍କେଟରେ। ସରୋଜିନୀ ମାର୍କେଟରେ ଆଜି ମାନେ ସପିଂ କରିବାର ଥିଲା ପ୍ଲାନ୍। ଆଜି ଆମେ ମାନେ ମଣ୍ଡେ ମାର୍କେଟ ଆଜି ପଡ଼ିଥିଲା ସରୋଜିନୀ ମାର୍କେଟରେ। ଏଠି ବହୁତ ଭଲ ଭଲ ଜିନିଷ ମିଳେ ମଣ୍ଡେକୁ, ପୁରାପୁରି ଶସ୍ତାରେ ଆପଣ ପାଇବେ, ମାନେ 20 ଟଙ୍କା 30 ଟଙ୍କାରେ ସବୁ ଡ୍ରେସ୍ ଗୁଡ଼ା ମିଳିବ ଏଠି। ଆଉ କୋଟ୍ ଫୋଟ୍ ଗୁଡ଼ା ବି ସବୁ 20 ଟଙ୍କା ଲେଖାଏଁ, 10 ଟଙ୍କା ଲେଖାଏଁ, ଏମିତି ସବୁ କୋଟ୍ ଗୁଡ଼ାକ, ମାନେ ଯେଉଁଗୁଡ଼ାକ ସ୍ୱେଟର ଫୋଟର ସେଇଗୁଡ଼ାକ 10 ଟଙ୍କା 20 ଟଙ୍କାରେ ଏମିତି ସବୁ ଜିନିଷ ମିଳିବ ଏଠି। ଆଉ ଆମେ ସରୋଜିନୀ ମାର୍କେଟରୁ ମେଟ୍ରୋ ଧରିକି ଡାଇରେକ୍ଟ ଆସିଲୁ ଏଠି ନାନୀଙ୍କ ଘରକୁ। ମୁନିରିକା ନାନୀଙ୍କ ଘରେ ଏଇଲେ ଅଛୁ। ଏଇଠି ନା ଆମ ମାନେ ମୋର ଇଏ କ'ଣ ଭାଣିଜୀ ହବ। ଆଉ ଏଇଠି ନାନୀ ରୋଷେଇ କରୁଛନ୍ତି ଆମର। ନାନୀ ଆମର ଏଇଠି, ନାନୀ ଏଇଠି ଖୁଡ଼ି ଆଉ ଭାଇନା ଶୋଇଛନ୍ତି, ତାଙ୍କ ଦେହ ଟିକେ ଭଲ ନାହିଁ। ଆଉ ୟାର ବି ଗୋଟେ ଚ୍ୟାନେଲ୍ ଅଛି ୟୁଟ୍ୟୁବରେ, ଆ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ଆ ଚ୍ୟାନେଲ୍ ନା କ'ଣ? ତମ ଚ୍ୟାନେଲ୍ ନା କହିଦିଅ ଟିକେ।
ସାଇ ସୁଲଗ୍ନା ବ୍ଲଗ୍ସ।
ହଁ, ସାଇ ସୁଲଗ୍ନା ବ୍ଲଗ୍ସ। ଇଏ ବି ବ୍ଲଗ୍ ହେରିକା ବନଉଛି। ହଁ, ଇଏ ବି ବ୍ଲଗର।
କଣ ମା ହେଲା ସାଇ?
ସାଇ ସୁଲଗ୍ନା ବ୍ଲଗ୍। ତ ଆମେ ଏବେ ଏଇଠି ଖାଇବା ପିଇବା ଆଜି ଥିଲା। ଆଜି ନାନୀଙ୍କ ଘରେ ଏଇଠି ଆସିକି ମୁଁ ମାନେ ଏତେ ଦିନ ପରେ ପଖାଳ ଖାଇଲି। ପଖାଳ ଆଉ ଯେଉଁ ପାଗ ଯେଉଁ ଆମର ଯେମିତି ହୁଏ, ଆଳୁ ଚକଟା ହେରିକା ସବୁ ହେଇକି, ଭେଣ୍ଡି ଆଉ ବାଇଗଣ ହେରିକା ମାନେ ପୋଡ଼ା ହେଇକି ଯେମିତି ପାଗ ସବୁ ହୁଏ, ସବୁ ଚକଟା ହେଇକି ଯେମିତି ଖାଉ ଆମେ ଦେଶୀ ଖାଦ୍ୟ ଆମର ଓଡ଼ିଶାର, ମାନେ ଏତେ ଖାଇକି ଏତେ ମନ ପୁରା ଶାନ୍ତି, ମାନେ କହିବାକୁ ଗଲେ ହଁ, ପୁରା ସପ୍ତାହେ ହେବ କହିବାକୁ ଗଲେ ଖିଆ ହେଇନଥିଲା ପଖାଳ, ଆଜି ଖିଆ ହେଲା ନାନୀଙ୍କ ଘରେ। ନାନୀ ବହୁତ ଆସିକି ହଇରାଣ କରିଦେଲୁ ଆମେ ସମସ୍ତେ ଖାଇବା ହେରିକା ବନେଇକି ସବୁ। ନାନୀ ଚକୁଳି କରିଲେ, ରୁଟି କରିଲେ, ମୋ ପାଇଁ ପଖାଳ କରିଲେ, କେତେ କ'ଣ ଆଇଟମ୍ ସବୁ କରିଲେ, ତରତର ହେଇକି ରାନ୍ଧିଦେଲେ। ଆମେ ଆକ୍ଚୁଆଲି 7ଟା ବେଳୁ ଆସିକି ପହଞ୍ଚିଲୁ। 7ଟାରୁ 9ଟା ଭିତରେ ନାନୀ ଏତେ ସବୁ କିଛି କରିଦେଲେ। ତାପରେ କୋବି ତରକାରୀ କରିଲେ, ତାପରେ ଆଳୁ ସିଝେଇକି ପୁଣି ମୋ ପାଇଁ ପାଗ ହେରିକା କରିଲେ, ବାଇଗଣ ହେରିକା ସବୁ ସେଇ ଅଲଗା, ଏମିତି ସବୁ କରିକି ଆମେ ଏବେ ନେଇକି ଯାଉଛୁ ହୋଟେଲକୁ କାକା ରିଚାରିଆଙ୍କ ପାଇଁ ନାନୀଙ୍କ ଘରୁ, ସେମାନେ ଖାଇବେ ସେଠି। ତ ହୋଟେଲକୁ ଯାଇକି ପହଞ୍ଚିକି ମୁଁ ଆପଣଙ୍କୁ ଅପଡ଼େଟ୍ ଦେଉଛି। ଆକ୍ଚୁଆଲି କାଲି ଆମେ ଆଜି ବି ଜଲ୍ଦି ଯାଇକି ପହଞ୍ଚିବାର ଅଛି ହୋଟେଲରେ। ଜଲ୍ଦି ପହଞ୍ଚିକି ହୋଟେଲରେ ଶୋଇଲେ କାଲି ସକାଳୁ ଉଠିକି ଯିବୁ ଫାଷ୍ଟ ବଙ୍ଗଲା ସାହେବ ଗୁରୁଦ୍ୱାର ଅଛି ଗୋଟେ ଦିଲ୍ଲୀରେ, ଦିଲ୍ଲୀର ସବୁଠୁ ବଡ଼ ଗୁରୁଦ୍ୱାର ହେଉଛି ବଙ୍ଗଲା ସାହେବ ଗୁରୁଦ୍ୱାର, ସେଇଠିକି ଯିବୁ ଫାଷ୍ଟ। ସେଇଠୁ ଡାଇରେକ୍ଟ ଯିବୁ ଅକ୍ଷରଧାମ। ଅକ୍ଷରଧାମ ଯାଇକି ଆସିକି ଡାଇରେକ୍ଟ ତାପରେ ପୁଣି ଇଣ୍ଡିଆ ଗେଟ୍ ହେଇକି ତାପରେ ହୋଟେଲକୁ ଯିବୁ କାଲି। କାଲି ଭିଡ଼ିଓ ବି ବହୁତ ଭଲ ରହିବ ଆପଣମାନଙ୍କ ପାଇଁ। ଆପଣମାନଙ୍କୁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବା ବି ଭୁଲିବେନି କେମିତି ଲାଗୁଛି ଭିଡ଼ିଓ ଏପର୍ଯ୍ୟନ୍ତ ଆପଣଙ୍କୁ। ସୋ ଦେଖାଯାଉ, ହୋଟେଲକୁ ଗଲାବେଳେ ମୁଁ ଯଦି ହେବ ଆପଣଙ୍କୁ ରୋଡ଼ର କିଛି ଦୃଶ୍ୟ ଦେଖେଇବି ଆଉ ମୁନିରକାର ଗଳି ଦେଖେଇବି, କେତେ ଭିଡ଼ ରହୁଛି ମୁନିରକା ଗଳିରେ। ମାନେ ଏଠି କହିବାକୁ ଗଲେ ଏଠି ଆକାଶ ହିଁ ଦେଖାଯାଉନି। ଉପରକୁ ଅନେଇବା ମାନେ ଖାଲି ତାର ହିଁ ତାର, ଆଉ ଖାଲି ବିଲ୍ଡିଂ ହିଁ ବିଲ୍ଡିଂ। ମାନେ ବିଲ୍ଡିଂ ଗୁଡ଼ା ଏମିତି ଲାଗିକି ପୁରାପୁରି ଥିବ, ମାନେ 5 ମହଲା 6 ମହଲା ବିଲ୍ଡିଂ ପୁରାପୁରି ଲାଗି ଲାଗିକି ଥିବ। ମାନେ ଏପଟ ବିଲ୍ଡିଂରୁ ଆରପଟ ବିଲ୍ଡିଂକୁ ହାତ ବଢ଼େଇଲେ କ'ଣ ଗୋଟେ ଜିନିଷପତ୍ର ବି ଆରପଟ ଲୋକଠୁ ଆଣି ହେଇଯିବ, ଏତେ ପୁରାପୁରି ପାଖରେ ବିଲ୍ଡିଂ। ତ ଚୋର ଭୟ ଏଠି କିନ୍ତୁ କିଛି ନାହିଁ, କାହିଁକିନା ଏଠି ବହୁତ ପପୁଲେସନ୍, ଚୋରି କରିକି ବି ଚୋର ଯିବ ବି କୁଆଡ଼େ? ତ ଚୋର ବି ଏଠି ଭୟରେ ଚୋରି ବି କରନ୍ତିନି। ଆଉ ଦେଖିବେ ଆପଣ, ମୁଁ ତଳକୁ ଗଲେ ଆପଣଙ୍କୁ ମୁନିରକାର ଦେଖେଇବି ଭିଡ଼ କେମିତି ମାର୍କେଟର। ଏବେ ଅବଶ୍ୟ ଟିକେ ଭିଡ଼ କମ୍ ହେଇଯିବଣି, ରାତି 10ଟା ହେଲାଣି। ଆମେ ଏବେ ଯିବୁ ହୋଟେଲକୁ, ଏଇଠୁ ଅଟୋରେ ଡାଇରେକ୍ଟ ପଳେଇବୁ ହୋଟେଲ। ଆମେ ମହିପାଲପୁରରେ ରହୁଛୁ, ଏଇଠୁ ବହୁତ ବାଟ ଟିକେ ରହିବ। ତ ହୋଟେଲକୁ ଯାଇକି ଆପଣଙ୍କ ସହିତ କଥା ହେଉଛି। ତ ଆମେ ଏବେ ଯାଉଛୁ ହୋଟେଲକୁ, ଚାଲି ଚାଲି ଯିବୁ। ଏଇଠୁ ଅଟୋ ଧରିବୁ ବାହାରୁ। ଏଇଠୁ 200 ମିଟର ଚାଲିକି ଯିବାକୁ ପଡ଼ିବ, 200-300 ମିଟର ଖଣ୍ଡେ ହେବ, ବାହାରକୁ ଯିବାକୁ ପଡ଼ିବ। ବାହାରକୁ ଯାଇକି ଅଟୋ ଧରିବୁ, ଅଟୋ ଧରିକି ଡାଇରେକ୍ଟ ଯିବୁ ହୋଟେଲ। ହୋଟେଲରେ ଖାଇବା ପିଇବା ନେଇଛୁ, କାକା ରିଚାରିଆ ସବୁ ଖାଇବେ, ଆମେ ଡାଇରେକ୍ଟ ଶୋଇବୁ। ବହୁତ କଷ୍ଟ ହେଲାଣି ବି। ଆପଣ ଦେଖିପାରୁଥିବେ ଏମିତି ଗଳିକନ୍ଦି ରୋଡ଼ ଦିଲ୍ଲୀର ମୁନିରକାରେ। ଆଉ ବିଶ୍ୱାସ କରିବେନି, ଆସିକି ରାତି 10:30, 11ଟା ପାଖାପାଖି ହେବ। ତ ଭିଡ଼ ଦେଖନ୍ତୁ ଆଉ ଦୋକାନ ବି ଦେଖନ୍ତୁ, ସବୁ ଦୋକାନ ଖୋଲା ଅଛି, କେଉଁ ଦୋକାନ ବି ବନ୍ଦ ନାହିଁ। ଏମିତି ରାତି 1 ପର୍ଯ୍ୟନ୍ତ ପାଖାପାଖି ରହୁଛି। ଆଉ ରାତି ଯାକ ଏ ଗଳିରେ ପୁରା ଏମିତି ଲୋକ ହିଁ ଦେଖୁଥିବେ ଆପଣ। ଦୋକାନ ଖୋଲା ରହିବ ରାତି 1 ଯାଏଁ, କିନ୍ତୁ ଗଳିରେ ଏମିତି ଲୋକ ଦେଖୁଥିବେ। ତ ଏଇଟା ଗୋଟେ ଗଳି, ଆଉ ଏପଟକୁ ଗଲେ ମେନ୍ ରୋଡ଼, ଆଉ ଏପଟକୁ ଗଲେ ମାର୍କେଟ ଭିତରକୁ ପୁଣି ଯିବେ। ଏପଟେ ଆହୁରି ବହୁତ ଗଳି ଅଛି ଯିବା ପାଇଁ, ବହୁତ ବାଟ। ତ ଲୋକ ଖାଲି ଦେଖନ୍ତୁ, ଲୋକ ଖାଲି ଦେଖନ୍ତୁ, ଏପଟେ ବହୁତ ସାରା ଭିଡ଼ ଏପଟ ଏରିଆ। ଏମିତି ରାତି ଯାକ ଲୋକ ଖାଲି ଯାଉଥିବେ, ଯିବା ଆସିବା କରୁଥିବେ। କିଏ ଜବ୍ରୁ ଆସୁଥିବ, ସବୁ ପ୍ରାୟ ଜବ୍ରୁ ହିଁ ଆସନ୍ତି ଲୋକ। ପୁଣି ଏପଟେ ତ ମୁଁ ଆଉ ଥରେ ଯାଇଥିଲି ପୁଣି ନାନୀଙ୍କ ଘରକୁ। ମୋ ନେକ୍ ବ୍ୟାଣ୍ଡଟା ମୁଁ ଛାଡ଼ିକି ବାଉଳାରେ ପଳେଇ ଆସିଥିଲି ତାଙ୍କ ଘରେ। କାଲି ଆସିଥାନ୍ତି, ଆସିକି ନେଇଥାନ୍ତି, କିନ୍ତୁ କାଲି ନାନୀ ରହିବେନି। କାଲି ସେମାନେ ପଳାଉଛନ୍ତି, ପଞ୍ଜାବ ପଳାଉଛନ୍ତି, ସେମାନେ ବୁଲିବାକୁ ଯାଉଛନ୍ତି। ସେମାନେ ଆସିବେ ଯାଇକି ଡାଇରେକ୍ଟ 31ରେ। 31ରେ ଆମେ ଯାଇକି ଘରେ ପହଞ୍ଚିବୁ। ତ ନେକ୍ ବ୍ୟାଣ୍ଡ ଛାଡ଼ି ଦେଇଥିଲେ ମୁଁ ହଇରାଣ ହେଇଥାନ୍ତି, ସେଥିପାଇଁ ଯାଇକି ସାଙ୍ଗେ ସାଙ୍ଗେ ଯାଇକି ଆଣିଦେଲି। ମୁଁ ଅଳ୍ପ ବାଟ ଏମିତିରେ ବି ଯାଇଥିଲି, ବେଶୀ ବାଟ ଯାଇନଥିଲି, ଯାଇକି ଆଣିଦେଲି। ତ ଆପଣ ମୁଁ ଭିଡ଼ ଦେଖୁଛି କେଉଁ ଭଳିଆ। ତ ଦେଖନ୍ତୁ କେମିତିକା ରସ୍, ଆସିକି 11ଟା ବାଜିଲାଣି ଟାଇମ୍, କେମିତି ରସ୍ ଦେଖନ୍ତୁ। ଏମିତି ଲୋକ ଚାଲି ଚାଲି ଯାଆନ୍ତି ଆଉ ବହୁତ ଅଫିସିଆଲ ଲୋକ ହିଁ ଯାଆନ୍ତି, ମାନେ ଅଫିସ୍ ବାଲା ଜବ୍ ଯେଉଁମାନେ କରୁଥିବେ। ଏଇଠି ଖୁଡ଼ି ଠିଆ ହେଇଥିଲେ, ମୁଁ ଯାଇକି ନେଇକି ଆସିଲି ନେକ୍ ବ୍ୟାଣ୍ଡ। ମୋର ମିଳିଲାନି। ଦେଖନ୍ତୁ, ଏଇଟା ହେଉଛି ମୁନିରକାର ସବଜି ମଣ୍ଡି, ମାନେ ହାଟ ଭଳିଆ ଏଇଠି ସବୁ ବିକନ୍ତି। ଆସ, ହାଟ ଭଳିଆ ସବୁ ବିକନ୍ତି। ଆଗରୁ ଦେଖିଦେବା ଚାଲ। ଏଇଠୁ ସବୁ ମୁନିରକା ଲୋକ ପରିବା ହେରିକା ନିଅନ୍ତି। ବିଲ୍ଡିଂ ଦେଖନ୍ତୁ, ସବୁ ବିଲ୍ଡିଂ 4 ତାଲା, 5 ତାଲା, 6 ତାଲା। ଆଉ ସବୁ ମାନେ ବିଲ୍ଡିଂର ତଳ ଘର ଗୁଡ଼ାକ ଦୋକାନ ପାଇଁ ଭଡ଼ା ଦିଆଯାଇଛି। ଏଇଟା ଗୋଟେ ପାର୍କ ଟାଇପ୍ର ମୁନିରକାର। ସବୁ ବିଲ୍ଡିଂର ତଳ ଘର ସବୁ ଭଡ଼ା ଦିଆଯାଇଛି ଦୋକାନ ପାଇଁ। ଆଉ ଦୋକାନର ରେଣ୍ଟ ଗୋଟେ ଗୋଟେ ଘର ଛୋଟିଆ ହଉ କି ବଡ଼ ହଉ, ଛୋଟ ଦୋକାନର ରେଣ୍ଟ ହେଉଛି 7,000, 8,000, ବଡ଼ ଦୋକାନର 15,000, 20,000 ଘର ଭଡ଼ା ଦୋକାନ ଘର। ଯେହେତୁ ମାର୍କେଟଟା ନା ଏଇଟା, ସେଇଥିପାଇଁ। ଦେଖନ୍ତୁ, ଖାଲି ଏଇଭଳିଆ ବିଲ୍ଡିଂ ହିଁ ଦେଖିବାକୁ ମିଳିବ ଏ ଜାଗାରେ। ସବୁ ଉପରେ ଲୋକ ରହୁଛନ୍ତି ଭଡ଼ାରେ, ରେଣ୍ଟରେ, ଆଉ ତଳ ଘର ଗୁଡ଼ାକ ମାଲିକମାନେ ଭଡ଼ା ଲଗେଇ ଦେଉଛନ୍ତି। ତ ମୁଁ ଆପଣଙ୍କୁ ଡାଇରେକ୍ଟ ଯାଇକି ରୁମ୍ରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଏବେ ମୁଁ ବହୁତ ହାଲିଆ ହେଇଗଲିଣି। 4 ମହଲା ଚଢ଼ିକି ଗଲି, 4 ମହଲା ସାଙ୍ଗେ ସାଙ୍ଗେ ଚଢ଼ିକି ଆସିକି ନେକ୍ ବ୍ୟାଣ୍ଡ ନେଇକି ଆସିକି ପୁଣି ଆଉଥରେ ଆସିଲା ବେଳକୁ ବହୁତ ହାଲିଆ ଲାଗୁଛି। ଲିଫ୍ଟ ବି ନାହିଁ, ବହୁତ ପତଳା ପତଳା ଗଳି। ରୁମ୍କୁ ଯାଇକି ଆପଣଙ୍କୁ ଡାଇରେକ୍ଟ ଆପଣଙ୍କ ସହିତ କଥା ହେଉଛି, କି ଆପଣଙ୍କୁ ଡାଇରେକ୍ଟ ଆପଣଙ୍କ ସହିତ କଥା ହେଉଛି। ତ ମୁଁ ଏବେ ଏଇ ଗଳିରେ, ଏଇଠୁ ରୋଡ଼ ଷ୍ଟାର୍ଟ, ଆଗରେ ମେନ୍ ରୋଡ଼, ଏଇ ଗଳିରେ ପଶିକି ଯାଉଛି ହୋଟେଲକୁ। ଆମେ ଏଇ ଗଳି ଭିତରେ ହିଁ ହୋଟେଲ ନେଇଛୁ। ଏଇଟା ଆକ୍ଚୁଆଲି ଏୟାରପୋର୍ଟ ପାଖରେ ଆମେ ହୋଟେଲ ନେଇଛୁ। ନାନୀଙ୍କ ଘର ବି ଏଇଠୁ ପାଖ, ସେଥିପାଇଁ ମୁଁ ମାନେ ପ୍ରିଫର୍ କଲି ଏଇଠି ନେବାକୁ। ନହେଲେ ଆମେ ନେଇଥାନ୍ତୁ ପାହାଡ଼ଗଞ୍ଜର ହୋଟେଲ, ନହେଲେ ଲକ୍ଷ୍ମୀନଗରର ହୋଟେଲ ନେଇଥାନ୍ତୁ। ଆଉ ଏଇଠି ଟିକେ ହୋଟେଲ ବି ଟିକେ ଶସ୍ତା ରହୁଛି, ଆଉ ନାନୀଙ୍କ ଘର ବି ପାଖ, ସୋ ଏଇଠି ନେଇଗଲି ହୋଟେଲ। ଖୁଡ଼ି ଗଲେଣି ଏଠି। ମୁଁ ଖାଇବା ପାଇଁ ପ୍ଲେଟ୍ ଆକ୍ଚୁଆଲି କିଣିବା ପାଇଁ ଦୋକାନକୁ ରହିଥିଲି। ଜିନିଷପତ୍ର ବି ମୋ ହାତରେ ବହୁତ ଅଛି। ମୁଁ ଯାଉଛି ହୋଟେଲ ଏବେ।
ଏଇ ଗଳିର ଏଣ୍ଡରେ ପୁରାପୁରି ଆମର ହୋଟେଲ। ଏଇଠି ଯେଉଁ ହୋଟେଲ ଲେଖା ହେଇଛି ହୋଟେଲ ମୁଡି ମୁଡ୍, ଏଇ ହୋଟେଲରେ ଆମେ ନେଇଛୁ ରୁମ୍। କରୁଛୁ ଆପଣ, କାମ ବି ଚାଲିଛି ହୋଟେଲର। ଏଇ ରୁମ୍ ତଳ ଫ୍ଲୋରରେ ହିଁ ଆମ ରୁମ୍।
Amazing!